ବରିଷ୍ଠ ବିଜେଡି ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀ ଙ୍କ ବିୟୋଗରେ ଆଜି ଉମରକୋଟ ବ୍ଲକ ବିଜେଡି ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉମରକୋଟ ଡିଏନ୍କେ ଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଠାରେ ସ୍ୱର୍ଗତ ମହାରଥୀଙ୍କର ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରାଯାଇ ତାଙ୍କର ଅମର ଆତ୍ମାର ସ୍ଥିତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକତା ଅବଲମ୍ବନ ରକ୍ଷା କରି ଏହି ଶୋକସଭାର ଆୟୋଜନ କରାଯାଇଥିଲା। ଏହି ଶୋକସଭାରେ ଉମରକୋଟ ନଗର ସଭାପତି କୈଳାସ ନାୟକ, ଚିନା ବାବୁ, ପୂର୍ବତନ ୱାର୍ଡ ମେମ୍ବର ଶଙ୍କର ତୁରୁକ, ହିମାଂଶୁ ଜେନା, ସୀମା ବିଷୋୟୀ, ଛନ୍ଦା ଜେନା, ପରଶୁରାମ ପାତ୍ର, ଭିକି ନାୟକ, ସତ୍ୟ ମିଶ୍ର, ଲିଙ୍କନ ଦାସ, ରାଜେଶ ରାଜୁ, ଚିତ୍ତ ପାତ୍ର, ପଲ୍ଟୁ ସହିତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।